କୃଷ୍ଣପ୍ରସାଦରେ ବର୍ତ୍ତମାନ ସମୟରେ ସ୍ଥିତି କଣ ଦେଖୁଛନ୍ତି? ପାଗରେ ସେମିତି କିଛି ପରିବର୍ତ୍ତନ?
ପାଗର ପରିବର୍ତ୍ତନ ହେଇଛି। ଯଦି କୃଷ୍ଣପ୍ରସାଦର ଭୌଗୋଳିକ ସ୍ଥିତି କହିବା, ଏଇଟା ସମ୍ପୂର୍ଣ୍ଣ ରୂପରେ ଚିଲିକା ଭିତରେ ଅଛି ଏବଂ ସମୁଦ୍ରର ନିକଟବର୍ତ୍ତୀ ଅଞ୍ଚଳ। ଯଦି କୌଣସି ବାତ୍ୟା, ବନ୍ୟା କିମ୍ବା ସମ୍ମୁଖୀନ ହୁଏ, ପ୍ରଥମେ ୟାରି ଉପରେ ପ୍ରଭାବ ପଡ଼ିଥାଏ ଏବଂ ୟାରି ଉପରେ ପ୍ରଭାବ ପଡ଼ିଛି ମଧ୍ୟ। ଗତ ରାତିରେ ଏଠାରେ ବର୍ଷା ଆରମ୍ଭ ହୋଇଯାଇଛି। ସମୟ ସମୟ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ଯେଉଁ ସମୟରେ ବର୍ଷା ହେଉଛି, ତାହା ପ୍ରଭାବ ଜୋର ରହୁଛି ଏବଂ ତା ପରେ ପରେ ଖରା ହେଉଛି। ଯଦି ପବନର କଥା କହିବା, ଏଠି ପବନର କଥା କୌଣସି ଦେଖିବାକୁ ମିଳିନାହିଁ, କାହିଁକିନା ଏସ୍ଆରସି ଯାହା ସୂଚନା ଦେଉଥିଲେ ସେଇଭଳି ଚାଲିଛି। ଯଦିଓ ବର୍ଷା ତମାମ ଦେଖିବାକୁ ମିଳୁଛି, ପବନର ମାତ୍ରା ଏଠାରେ ଦେଖାଯାଉ ନାହିଁ। ଯଦି ପୁରା ଘଟଣାକୁ କହିବା, ପ୍ରଶାସନିକ ତରଫରୁ ଏଠାରେ ପୁରା ତତ୍ପରତା ହେଇକି ଅଛି, କାହିଁକିନା ଏହା ହେଉଛି ଚିଲିକା ଭିତର ଅଞ୍ଚଳ। ଯଦି ଏଥିରେ କିଛି କୌଣସି କାରଣବଶତଃ ବନ୍ୟା ସ୍ଥିତି ଦେଖାଯାଏ କିମ୍ବା ଓଡ୍ରାଫର କୌଣସି ଆବଶ୍ୟକତା ହୁଏ କିମ୍ବା ଏନଡିଆରଏଫର କିଛି ଆବଶ୍ୟକତା ହୁଏ, ତାହା ଟିକେ ଆସିବା ବହୁତ ଅସମ୍ଭବ ହୋଇପଡ଼େ, କାହିଁକିନା ଚିଲିକାର ଏ ଯୋଉ ମାତ୍ରା ରହୁଛି, ସେଥିରେ ପାଣିର ମାତ୍ରା ରହିଲେ ଏଠାକୁ ଆସିବା ଅସମ୍ଭବ ହୋଇଯାଇ ପଡ଼େ। ସେଥିପାଇଁ ଏଇ ଯୋଉ କୃଷ୍ଣପ୍ରସାଦ ବ୍ଲକ ପ୍ରଶାସନ ପକ୍ଷରୁ ଗୋଟିଏ ପ୍ଲାଟୁନ 28 ଜଣିଆ ଓଡିଆର ଟିମ୍ ପ୍ରସ୍ତୁତ ହେଇକି ଅଛନ୍ତି। ଯୋଉ କୃଷ୍ଣପ୍ରସାଦର 24ଟି ସାଇକ୍ଲୋନ ସେଣ୍ଟର ଅଛି, ସେଥିରେ ମଧ୍ୟ ସମସ୍ତ ପ୍ରକ୍ରିୟା ଶେଷ ହୋଇଯାଇଛି। ଏଥିରେ ଯଦି ଦେଖିବା ଇଭାକୁଏଟ୍ ପ୍ରକ୍ରିୟା ଅଦ୍ୟାବଧି ଆରମ୍ଭ ହୋଇନାହିଁ, କାହିଁକିନା ବର୍ଷାର ମାତ୍ରା ସେତେ ଅଧିକ ହେଇନାହିଁ, ସେଥିପାଇଁ ଇଭାକୁଏଟ୍ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଯଦି ଆମେ କୃଷ୍ଣପ୍ରସାଦ ଯାହା ବ୍ଲକ ପ୍ରଶାସନ ରହିଛି, ତାଙ୍କର ଯୋଉ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ ଏବଂ ତାଙ୍କର ଯୋଉ ପ୍ରଶାସନ ହସ୍ତଗତ ହେଇଥିଲା, ସେ କହିଥିଲେ ଯେ 4100 ଲୋକଙ୍କୁ ଇଭାକୁଏଟ୍ କରାଯିବ। କିନ୍ତୁ କୃଷ୍ଣପ୍ରସାଦର ଯଦି ଦେଖିବା, 4000ରୁ ଉର୍ଦ୍ଧ୍ୱ ଲୋକ କଚ୍ଚା ଘରେ ଅଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରାଯିବ। ଯଦି ବାତ୍ୟାର ପ୍ରଭାବ ବଢେ ଏବଂ ବର୍ଷା ଅଧିକ ବଢିଥାଏ, ସେମାନଙ୍କୁ ଉଦ୍ଧାର କରାଯିବ। ପୂଜା।
ଓକେ, ଯାହା ଆପଣ କହୁଛନ୍ତି, ପ୍ରଶାସନ ପ୍ରସ୍ତୁତ ଅଛି, ଆବଶ୍ୟକ ହେଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ, ଆପଣଙ୍କ ସମସ୍ତ ସୂଚନା ପାଇଁ।